ପାଖରେ ପନିର ଅଛି। ଦେନ୍ ଟିକେ ଆମେ ଲୁଣ ସେଥିରେ ଛିଞ୍ଚି ଦେଲେ ଲାଷ୍ଟକୁ। ମୁଁ 6 ଗ୍ଲାସ୍ ଚାଉଳ, ସରି ସରି।
बेटा, तुमसे ना हो पाएगा।
Golden brown. So hello guys, welcome back to my YouTube channel Sucharita Swain. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Finally I completed 50K subscribers and ଯେହେତୁ ମୁଁ ଆଜି 50K ସବସ୍କ୍ରାଇବରକୁ କମ୍ପ୍ଲିଟ୍ କରିଛି, ସେଇଥିପାଇଁ ଆପଣ ସମସ୍ତଙ୍କୁ ଦିଲ୍ ସେ thank you କହିବା ପାଇଁ ଚାହୁଁଛି, ଏତେ ସାରା ଭଲ ପାଇବା ପାଇଁ, ଏତେ ସାରା ସପୋର୍ଟ ପାଇଁ। ତ ପୁଣି ଥରେ କହିବି, ଫିଙ୍ଗର କ୍ରସ୍ଡ କି କେତେ ଜଲ୍ଦି ମୁଁ 100K ସବସ୍କ୍ରାଇବର୍ସରେ ପହଞ୍ଚିବି, ସେସବୁ କେବଳ ଆପଣମାନଙ୍କ ଉପରେ ରହିଲା। ଅଗେନ୍ ଆଉ ଥରେ କହିବି ଆପଣ ସମସ୍ତଙ୍କୁ a lot of thanks to all of you and ଏତେ ସାରା ସପୋର୍ଟ ପାଇଁ, ଭଲ ପାଇବା ପାଇଁ। Keep loving, keep supporting. ସେଇ ଖୁସିରେ ମୁଁ ଭାବିଲି ଆଜି ମୁଁ ନିଜ ହାତରେ ରୋଷେଇ କରିବି, that two biryani ବନେଇବି, because ଆଜି ମୋର ୱିକେଣ୍ଡ ଅଛି ଆଣ୍ଡ ଏତେ ରୋଷେଇ ମୁଁ କରେନି। ମୋତେ ରୋଷେଇ କରିବାକୁ ଅଲଦୋ ଭଲ ଲାଗେ, ବଟ୍ ମୁଁ ଯେତେବେଳେ କିଚେନକୁ ଯାଏ ସବୁ ପୋଡ଼ାପୋଡ଼ି କରିକି ପଳେଇ ଆସେ। ସେଇଥିପାଇଁ କି ମମି ମୋତେ କିଚେନକୁ ଯିବା ପାଇଁ ଏଣ୍ଟ୍ରି କର ମାନେ ଦିଅନ୍ତିନି, ପରମିଟ୍ କରନ୍ତିନି। But today I try କି ମୁଁ ଯେମିତି ବି ହଉ ଆଜି ଖାଇବା ବନେଇବି ଆଉ ଘରେ ସମସ୍ତଙ୍କୁ ଆଜି ମୁଁ ଖୁଆଇବି। ତ ଆଜି ମୁଁ ଭେଜ୍ ବିରିୟାନୀ ବନେଇବି ପନିର ବାଲା। ଦେନ୍ ଆଜି କ'ଣ କ'ଣ ସବୁ ଭିଡ଼ିଓରେ ହେବ, କେତେ ଫନ୍, କେତେ ମସ୍ତି ହେବ, ସେଇଟା ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜି ସବୁ ମୁଁ ଏକା କରିବି ନିଜେ। ପରିବା ମୁଁ ଅଲରେଡ଼ି କାଟିକି ରଖିଦେଇଛି, ଯାହା ଇନଗ୍ରେଡ଼ିଏଣ୍ଟସ୍ ଦରକାର ବିରିୟାନୀ ପାଇଁ ସବୁ ଏକଦମ ରେଡ଼ି ହେଇସାରିଛି। ବର୍ତ୍ତମାନ ଜଷ୍ଟ ମୁଁ କିଚେନକୁ ଯିବି ଆଣ୍ଡ ବନେଇବି ଆଉ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି କି କେମିତି ହେଇଛି ଆଣ୍ଡ ସମସ୍ତେ ଖାଇବାକୁ କେତେ ଏନ୍ଜୟ କରୁଛନ୍ତି। ମୋ ଦିଦି ତ ଏବେ ନାହିଁ, ଦିଦି ଏବେ ଡେଲିରେ ଅଛି, ସେ ମିସ୍ କରିଦେଲା ବିରିୟାନୀ ମୋ ହାତର, ବଟ୍ ମୋ ମାମା ପାପା ଆଜି ଖାଇବେ। So I am very nervous, so I'm very nervous କି ମୁଁ କେତେ ସୁନ୍ଦର ଖାଇବା ବନେଇବି। I Hope କି ମୁଁ ବହୁତ ଭଲ ଖାଇବା ବନେଇବି। ଆଣ୍ଡ ତ ଚାଲନ୍ତୁ, ଭିଡ଼ିଓ ସହିତ ଏମିତି କନେକ୍ଟେଡ଼ ହେଇକି ରହିଥାନ୍ତୁ। ଆଗକୁ ଆଗକୁ ଭିଡ଼ିଓରେ କ'ଣ ହେଉଛି ଆପଣ ଭିଡ଼ିଓ ଦେଖିଲେ ଅବଭିୟସଲି ଜାଣିପାରିବେ। ତ ମୁଁ ଆସିଗଲି କିଚେନକୁ ଆଣ୍ଡ ସବୁ ଜିନିଷ ଏକଦମ ରେଡ଼ି କରିକି ମୁଁ ରଖିଦେଇଛି। ସୋ ବନେଇବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ଜିନିଷ ନେଇଛି ବିରିୟାନୀ ବନେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ପନିର ନାହିଁ ତ ଆପଣ ସ୍କିପ୍ କରିପାରିବେ। ଯେହେତୁ ଆମେ ଭେଜ୍ ବିରିୟାନୀ ବନାଉଛେ, ଭେଜିଟେବଲ୍ସ ନେଇକି ମଧ୍ୟ ଆମେ ବିରିୟାନୀ ବନେଇ ପାରିବା। ତ ମୋ ପାଖରେ ଏବେ ପନିର ଅଛି, ତ ସେଥିପାଇଁ ମୁଁ ପନିରରେ କରିବି। ଯଦି ଆପଣମାନଙ୍କ ପାଖରେ ପନିର ନଥିବ, then you can skip it. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସବୁଠୁ ମେନ୍ ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଯାହା ବି ଭେଜିଟେବଲ୍ସ ତ ଆପଣମାନେ ନେବେ। ଧନିଆ ପତ୍ର ଆଉ ପୋଦିନା ପତ୍ର ଯଦି ଆପଣଙ୍କ ଘରେ ଯଦି ସେଇଟା ଆଭେଲେବଲ୍ ନାହିଁ, then don't do biryani without ଧନିଆ ପତ୍ର ଆଉ ପୋଦିନା ପତ୍ରରେ ବିରିୟାନୀର ଟେଷ୍ଟ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ଏଇ ଦୁଇଟା ନିହାତି ଭାବରେ ରହିବା ଦରକାର। ଆଉ ଯାହା ତ ଆପଣ ଭେଜିଟେବଲ୍ସ ନେବେ, ମୁଁ ଅଲରେଡ଼ି ଆପଣ ସମସ୍ତଙ୍କୁ, ମୁଁ ଅଫକୋର୍ସ ଆପଣ ସମସ୍ତଙ୍କୁ ଦେଖେଇଦେବି ମୁଁ କ'ଣ କ'ଣ ନେଇଛି। ସୋ ଚାଲନ୍ତୁ, ଆପଣଙ୍କୁ ବର୍ତ୍ତମାନ ଦେଖେଇବି ମୁଁ ବିରିୟାନୀ ପାଇଁ କ'ଣ କ'ଣ ନେଇଛି। ସୋ ଆପଣ ଦେଖିପାରୁଥିବେ ମୋ ପାଖରେ ପନିର ଅଛି, ଦେନ୍ ମୋ ପାଖରେ ପୋଦିନା ପତ୍ର, ଧନିଆ ପତ୍ର, ପିଆଜ ଯେଉଁଟାକି ଚୁନ ଚୁନ ହେଇକି କଟା ହେଇଛି, ଗାଜର ଆଉ ବିମ୍ ଅଛି। ଦେନ୍ ଅଛି ମୋ ପାଖରେ ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, ଯାହା ବି ଆମର ଡ୍ରାଏ ଲବଙ୍ଗ। ଦେନ୍ ଆମର ଏଥିରେ ଲୁଣ ଅଛି, ଏଥିରେ ଅଛି ଆମର ଅଦା ରସୁଣ ପେଷ୍ଟ, ଏଥିରେ ଆଳୁ, କୋବି, ଗାଜର, କ୍ୟାପ୍ସିକମ୍। ଆଉ ଚାଉଳଟାକୁ ମୁଁ ବହୁତ ଭଲ ଭାବରେ ଫାର୍ଷ୍ଟ ଧୋଇକି ଛାଣିକି ରଖିଦେଇଛି। ଦେନ୍ ଏଥିରେ ବହୁତ ସାରା ପିଆଜ ଆପଣଙ୍କୁ ଦରକାର, ଯେହେତୁ ଆମେ ବିରିୟାନୀ ବନାଉଛେ। ଆଉ ଏଠି ସବୁ ମସଲା ଅଛି, ଯାହା ବି ଦେଖିପାରୁଥିବେ। ଏଇଟା ହେଉଛି ବମ୍ବେର ବିରିୟାନୀ, ସ୍ପେଶାଲ ବମ୍ବେ ବିରିୟାନୀ ମସଲା, ଏଇଟା ଗରମ ମସଲା, ଏଇଟା ହେଉଛି ଆମର କଶ୍ମୀରୀ ଲାଲ ମିର୍ଚି ପାଉଡର, ଆଉ ଏଇଟା ହେଉଛି ଆମର ଘିଅ, ଏଇଟା ହେଉଛି ଆମର ଆପଲ୍ ସାଇଡର ଭିନେଗର। ବିରିୟାନୀ ପାଇଁ ଏଇଟା ନିହାତି ଭାବରେ ଦରକାର। ମୋ ପାଖରେ କେଶର ଆଭେଲେବଲ୍ ନାହିଁ, ତ ସେଇଥିପାଇଁ କି ମୁଁ କେଉଡ଼ା ୱାଟର ୟୁଜ୍ କରୁଛି। ତାର ସେନ୍ସ ପାଇଁ, ତାର ସ୍ମେଲ୍ ପାଇଁ, ବିରିୟାନୀ ପାଇଁ ମୁଁ କେଉଡ଼ା ୱାଟରକୁ ୟୁଜ୍ କରୁଛି। ଆଉ ଏଇଟା ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଲ୍ ସାଇଡର ଭିନେଗର। ଆଉ ଏଇସବୁ ଇନଗ୍ରେଡ଼ିଏଣ୍ଟସ୍। ଆଉ ମୁଁ ଏଇ ଗ୍ଲାସ୍ରେ ଚାଉଳ ନେଇଥିଲି। ମୁଁ 6 ଗ୍ଲାସ୍ ଚାଉଳ, ସରି ସରି।
बेटा, तुमसे ना हो पाएगा।
ମମି, କେତେ ଗ୍ଲାସ୍ ଥିଲା? ହଁ, ସରି, ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିରିୟାନୀ ବନାଉଛି ନା, ସେଥିପାଇଁ କି ମୁଁ ଜାଣିପାରୁନି।
बहुत तेज हो रहा है।
ସୋ ଏଥିରେ 3 ଗ୍ଲାସ୍, 3 ଗ୍ଲାସ୍ କ'ଣ?
3 ଗ୍ଲାସ ଚାଉଳ,
3 ଗ୍ଲାସ୍, ହଁ, 3 ଗ୍ଲାସ୍ ଚାଉଳକୁ 6 ଗ୍ଲାସ୍ ପାଣି ଏଇ ଗ୍ଲାସ୍ରେ ମୁଁ ନେଇଛି। ସୋ ଆପଣ ଯେମିତି ମୁଁ ଡାଲମାରେ ଆଠଟା ସିଟି କହିଥିଲି, ସେଇ ଟାଇପ୍ର ଆପଣ ରୋଷେଇ ଜମା ବି କରିବେନି। ଫର୍ the first time ମୁଁ ବିରିୟାନୀ ବନାଉଛି। ଆଉ ଏଇଟା ହେଉଛି ଆମର ଅନ୍ନପୂର୍ଣ୍ଣା ଘିଅ, ଯେଉଁଟାକି ସବୁଠୁ ଇମ୍ପର୍ଟାଣ୍ଟ ବିରିୟାନୀ ପାଇଁ, ତାର ଫ୍ଲେଭର ପାଇଁ, ତା ଟେଷ୍ଟ ପାଇଁ, ଏକଦମ ଦେଶୀ ବାଲା ଘିଅ, ଅନ୍ନପୂର୍ଣ୍ଣା ଘିଅ। ତ ଏସବୁ ମୁଁ ନେଇସାରିଛି ବର୍ତ୍ତମାନ। ଆଉ ଫର୍ଚୁନ୍ ତେଲ ଆପଣ ଦେଖିପାରୁଥିବେ, ଯେଉଁଟା ଦେହ ପାଇଁ ମଧ୍ୟ ଭଲ, ଏତେ ବି ଖରାପ ନୁହଁ। ତ ଏସବୁ ଜିନିଷ ମୁଁ ନେଇଛି। ତ ଚାଲନ୍ତୁ, ଏଇଠି ଆମର ଅଲରେଡ଼ି ତେଲ ମୁଁ ଗରମ କରି ସାରିଲାଣି ଗୋଟେ ବଡ଼ ପ୍ରେସର କୁକରରେ। ଏଇଥିରେ ଆମେ ବିରିୟାନୀ ଆଜି ବନେଇବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍ ବିରିୟାନୀର। ଓରେ ପକେଇବେ। ଗଡ୍, I don't know ମୋ ରିଆକ୍ସନ୍ କ'ଣ ହେବ। ନା ନା, କିଛି ହେଲାନି। ସୋ ଏଥିରେ ମୁଁ ପକେଇଦେଲି ମୋର ପିଆଜ। ବର୍ତ୍ତମାନ ଆମେ ୟାକୁ ବହୁତ ଭଲ ଭାବରେ ଭାଜିଦେବା।
ରେଡ୍ ହବା ପର୍ଯ୍ୟନ୍ତ।
ସେଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ବହୁତ ଭଲ ଭାବରେ ଭାଜିଦେବା।
ମଝିରେ ମଝିରେ ଟିକେ ଛାଡ଼ିବା।
ମଝିରେ ଆଚ୍ଛା ହଁ, ଆମେ ଫ୍ଲେମ୍କୁ ହାଇ ରଖିବା।
ଫ୍ଲେମ୍ଟା ହାଇ ରଖିବା।
ଓକେ, ଏଇଟା ମୁଁ ମନେ ରଖିଲି, ଫ୍ଲେମ୍କୁ ହାଇ ରଖିବା। ଦେନ୍ ଆଫ୍ଟର ମୁଁ ଏକୁ ବହୁତ ଭଲ ଭାବରେ ଟିକେ ଭାଜିବି, ତାକୁ ମଝିରେ ମଝିରେ ଛାଡ଼ିଦେବି, ଯେହେତୁ ସେ ଟିକେ ସିଝିବ, ଦେନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିବ। ତ ସେଇପାଇଁକି ଏଥିରେ ମୁଁ ପିଆଜ ପକେଇଲି ଆଉ ତାକୁ ବହୁତ ଭଲ ଭାବରେ ଭାଜିଦେଲି। ଭାଜିବା ଆଉ ଟିକେ, ଯେତେବେଳେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ, ଆମେ ଆକୁ ଟିକେ ଭାଜୁଥିବା। Golden brown colour. So ଆମେ ପିଆଜ ଗୁଡ଼ାକୁ କାଢ଼ିକି ରଖିଦେବା, ଯାହା ଯାହା ଆମେ ଗୋଲ୍ଡେନ୍ ବ୍ରାଉନ୍ କରେଇଥିଲୁ ଗୋଟେ ପ୍ଲେଟ୍ରେ ଆମେ ବାହାର କରିକି ସେଗୁଡ଼ା ରଖିଦେବା। ପନିର ଆମେ ବର୍ତ୍ତମାନ ଭାଜିବା। ଦେଖ, ଏଇଟା ତ ଉପରିଆ ଦେଖାଯିବ, ଦେଖାଯିବ
ଟିକେ ଗୋଲ୍ଡେନ୍ ଛାଡ଼ିଦେ, ଲାଗିଯିବ।
ସୋ ଏବେ ତେଲ ଗରମ ହେଇକି ଅଛି। ଏବେ ଆମେ ଏ ସବୁ ଶୁଖିଲା ଜିନିଷ ପକାଇବା, ଯାହା ବି ମସଲା ଅଛି ଆମର। ତେଜପତ୍ର ପକାଇଦେଲେ।
ସାଙ୍ଗେ ସାଙ୍ଗେ ପକା।
ଦେନ୍ ଆମେ ସେଥିରେ ପକାଇବା ଲବଙ୍ଗ, ଗୁଜୁରାତି, ଡାଲଚିନି। ତାକୁ ଆମେ ଟିକେ ହାଲକା ଇବୁ।
ଫ୍ରାଏ କରିବା, ଫ୍ରାଏ କରିବା, ଫ୍ରାଏ
ଫ୍ରାଏ କରିବା।
खत्म, bye bye, tata, good bye.
ତାପରେ ପିଆଜ ପକେଇବା। କଞ୍ଚା ପିଆଜ ପୋଡ଼ିଯିବ। କଞ୍ଚା ପିଆଜ, ପିଆଜ ପକା, ଆଉ ଫୁଟିବନି।
ଟିକେ ପିଆଜ ପକେଇକି ତାକୁ ଆମେ ଭାଜିବା। ଫୁଟିଲା କାହିଁକି ଏମିତି?
ଫୁଟିଲା, ସେ ଲବଙ୍ଗ ତେଲଟା ଗରମ ହେଇଥିଲା ତ ଫୁଟିଲା।
ପିଆଜ ପୁରା ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ଆମେ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ବଡ଼ ସ୍ପୁନ୍ର ଅଦା ରସୁଣ ପେଷ୍ଟ।
ଟିକେ ଭାଜିଦେବା, ତା କଞ୍ଚା ସ୍ମେଲ୍ ପଳେଇବ।
ତାର କଞ୍ଚା ସ୍ମେଲ୍ ଯିବା ଯାଏ ଆମେ ତାକୁ ଭଲ ଭାବରେ ଟିକେ 2 ମିନିଟ୍ ଭାଜିବା।
2 ମିନିଟ୍ ଭାଜିବା।
ପରିବା ପକାଏ, ଆଳୁ, କୋବି, କ୍ୟାପ୍ସିକମ୍, ଗାଜର ସବୁ ପକେଇଦେବା। ଦେନ୍ ତାକୁ ଆମେ ଭଲ ଭାବରେ ଭାଜିବା। ତାକୁ ଆମେ ଟିକେ ଖାଲି ଥୋଇଦେବା।
ସେମିତି ସେମିତି ଥୋଇଦେ ଖାଲି।
ଏଥିରେ ଏବେ ମୋ ପାଖରେ ଦହି ଅଛି। ଦହି ତ ବିରିୟାନୀରେ ଯେମିତି ହେଲେ ବି ଦରକାର। ଦହିର ଲେୟରଟା ଏକଦମ ଥିନ୍ ହେଲା ପର୍ଯ୍ୟନ୍ତ ତାକୁ ଆପଣ ଭଲ ଭାବରେ ଗୋଳେଇବେ, ବେଶୀ ଥିକ୍ ଲେୟର ଦେବେନି। ପୁରା ଏକଦମ ତାକୁ ଗୋଳେଇ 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 ତା ଟେକ୍ସଚର ଏଇଭଳିଆ ହେବା ଦରକାର। ବେଶୀ ମୋଟା କି ନୁହଁ କି ବେଶୀ ପତଳା ବି ନୁହଁ, ଯେତିକି ରହିବା ଦରକାର ନର୍ମାଲ। ଦହି ପକେଇବା।
ଢାଳି ପକେଇବା।
ନେଇଯାଇଛି। ବର୍ତ୍ତମାନ ମୁଁ ଏଥିରେ ପକେଇବି ହଳଦୀ। ଦେନ୍ ମୁଁ ପକେଇବି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଯେତିକି ନେଇଛି ସବୁ ସେତିକି ମୁଁ ଏଥିରେ ପକେଇଦେବି। ଦେନ୍ ମୁଁ ସେଥିରେ ପକେଇବି ବିରିୟାନୀ ମସଲା। ଆଉଥରେ ପୁଣି ଆଡ଼୍ ହେବ, ସେଥିପାଇଁକି ମୁଁ ଟିକେ ରଖିବି ମସଲା ସେଥିରୁ, ଏତିକି ରଖିଦେବି ମସଲା।
ସେମିତି ଟିକେ ରଖିବି।
ସେମିତି ଟିକେ ରଖିବି ଗରମ ମସଲାକୁ। ଦେନ୍ ବାକି ସବୁ ପକେଇଦେବି।
2 ବଡ଼ ବଡ଼ ସ୍ପୁନ୍ ଲୁଣ, ଆଉ ଗୋଟେ ସ୍ପୁନ୍। ବାସ୍, ମସଲା ସବୁ ହେଇଗଲା। ଦେନ୍ ଆମେ ଆକୁ ଗୋଳେଇବା। ଓହୋ ହୋ ହୋ, ଆହା ହା!
ଫ୍ଲେମ୍କୁ ଟିକେ
ଫ୍ଲେମ୍କୁ ଆମେ ଟିକେ ବଢ଼େଇ ଦେବା, ଯେହେତୁ ଆମେ କମେଇ ଦେଇଥିଲେ ପରିବା ଭାଜିଲା ବେଳେ, ସରି, ଦହି ପକେଇଲା ବେଳେ। ଏବେ ଆମେ ପରିବାକୁ ମସଲା ସହିତ ଭଲ ଭାବରେ ତାକୁ ମିକ୍ସ କରିକି ଭାଜିବ। ମାଇ ଗଡ୍, ମୁଁ ଏତେ ସୁନ୍ଦର ରୋଷେଇ କରୁଛି। ତ ଏବେ ଯେଉଁ ପନିର ଆମେ ନେଇଥିଲେ, ସେ ପନିରକୁ ଆମେ ପକେଇବା, ଯେଉଁଟା ଭାଜିଥିଲେ ଆମେ। ଗ୍ଲାସରେ ମୁଁ 3 ଗ୍ଲାସ ପାଣି ନେବି। 1, 2, 3। ଏଥିରେ ପକେଇବା ଅଧା ପୋଦିନା ପତ୍ର, ବାକି ସବୁ ଗାର୍ନିସିଂ ପାଇଁ ଆମେ ଲେଟ୍ରେ ପକେଇବା। ଏଥିରେ ଆମେ ପକେଇବା ଅଧା ପୋଦିନା ପତ୍ର। ଦେନ୍ ଆମେ ପୋଦିନା ପତ୍ର ଆମେ ପକେଇଦେଲେ ଏଥିରେ। ଦେନ୍ ଆମେ ଅଧା ଧନିଆ ପତ୍ର ଏଥିରେ ପକେଇବା। ହଁ, ବିରିୟାନୀ ମସଲା, ଗରମ ମସଲା ଆଉଥରେ ଟିକେ ଛିଞ୍ଚି ଦେବା, ଯାହା ଆମେ ରଖିଥିଲେ ପୂର୍ବରୁ। ଟିକେ ଆମେ ଲୁଣ ସେଥିରେ ଛିଞ୍ଚି ଦେଲେ ଲାଷ୍ଟକୁ। ବର୍ତ୍ତମାନ ଆମେ ଚାଉଳ ପକେଇବା।
ଚାରିଆଡ଼େ ପକାନା ଚାଉଳ।
ବର୍ତ୍ତମାନ ଆମେ ବାସୁମତୀ ଚାଉଳ ମୁଁ ନେଇଛି, ବିରିୟାନୀ ଚାଉଳ, ଯେଉଁଟା ସବୁଠୁ ଭଲ ଚାଉଳ।
ହାତରେ ଚାରି ପାଖ ଇଏ କରିଦେ।
ତାକୁ ବହୁତ ଭଲ ଭାବରେ ଆମେ ଏକଦମ ସେଟ୍ କରିଦେବା ପ୍ରେସର କୁକରରେ। ହାଲକା ଚିନି ଆମେ ଟିକେ ପକେଇବା।
ଆଡ଼୍ କରିବା, ହଁ, ଟିକେ।
Because ଆମେ ବିରିୟାନୀର ଫ୍ଲେଭରଟା ଟିକେ ଭଲ ଆସିବ, ତ ସେଇଥିପାଇଁ କି ଆମେ ହାଲକା ଚିନି, ବେଶୀ ନାହିଁ, ଅଳ୍ପ ଚିନି ଆମେ ସେଥିରେ ଟିକେ ପକେଇଦେବା। ପିଆଜ ଆମେ ରଖିଥିଲେ ଗୋଲ୍ଡେନ୍ ବ୍ରାଉନ୍ କରିକି, ଅଧା ରଖିବା ଗାର୍ନିସିଂ ପାଇଁ, ଆଉ ଅଧା ଆମେ ସେଥିରେ ପକେଇବା।
ଅଧା ରଖିବା। ଚାରି ପାଖ ବୁଲେଇ ପକେଇଦେବା।
ଚାରିପାଖ ଯାକ ଏମିତି ବୁଲେଇ ବୁଲେଇକି ପକେଇବା। ଧନିଆ ପତ୍ର, ଦେନ୍ ଆମେ ସେଥିରେ ପକେଇବା ପୋଦିନା ପତ୍ର। ଗୋଟେ ସ୍ପୁନ୍ ଘିଅ ପକେଇବା ସେଥିରେ ଆମେ, ଦେଶୀ ଘିଅ।
ଆଉ ଟିକେ।
ଆକ୍ଚୁଆଲି ଘିଅ ତ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆଉ ଟିକେ ପକେଇ ଦେଉଛି।
ଆଉ ଟିକେ।
ଘିଅ ପକେଇଦେଲି। ଆଉ ଯେଉଁ ପାଣି ଆମେ ନେଇଥିଲେ ବାକି, ସେଗୁଡ଼ାକ ଏବେ ଦେଇଦେବା। ସବୁ କିଛି ଆମେ ପକେଇ ସାରିଲା ପରେ ସେଥିରେ ଆମେ 2 ଠିପି ପକେଇବା ଯାହା ଆମର ଏସେନ୍ସ, ଯାହା ବିରିୟାନୀ ପାଇଁ ଅଛି ଆମର କେଉଡ଼ା ୱାଟର। ହାଲକା ବିରିୟାନୀ ମସଲା ସେଥିରେ ଆଉ ଟିକେ ଆଡ଼୍ କରିବା। ସୋ ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହେଇଗଲା। ଆମେ ଗରମ, oh my God, मैं इतना अच्छा खाना बनाती हूँ। So yummy. ଆପଣ ଦେଖିବେ, ଦେଖନ୍ତୁ ମୁଁ କେତେ ସୁନ୍ଦର ବନେଇଛି। ଦେଖୁଛନ୍ତି ନା, ଏକଦମ ରେଷ୍ଟୁରାଣ୍ଟ ବାଲା ବିରିୟାନୀ। ଆପଣ ନିଜେ ବନେଇକି ଖାଇବେ, ଦେନ୍ ଆପଣ ଯାଇ ଜାଣିପାରିବେ କି ଆକ୍ଚୁଆଲିରେ କେମିତି ହେଇଛି ବିରିୟାନୀ। ସୋ ବର୍ତ୍ତମାନ ଆମେ ବିରିୟାନୀକୁ ଆମେ ସର୍ଭ କରିବା। ସୋ ଦେଖନ୍ତୁ ଆପଣ ବିରିୟାନୀ। Oh my God, it looks so pretty. ତମେ ବର୍ତ୍ତମାନ ଟେଷ୍ଟ କରିକି କୁହ କି କେମିତି ହେଇଛି।
ଟେଷ୍ଟ କରିବା, କେମିତି ହେଇଛି କହିବା। ମୋ ଝିଅ ବନେଇଛି ଏତେ ସୁନ୍ଦର ଭାବରେ, ଭଲ ଫ୍ଲେଭର ତ ଆସୁଛି। ଦେଖିବା।
ମିଛ ତାରିଫ କରିବନି, ଯଦି ଭଲ ନ ବି ହେଇଥିବ ଭଲ କହିବ, because audience ମାନେ ଜାଣିବା ଦରକାର।
ନା, ଭଲ ହେଇଛି।
ସତରେ ଭଲ ହେଇଛି ନା?
ହଁ, ସତରେ ଭଲ ହେଇଛି, ବହୁତ ଭଲ ହେଇଛି।
ରାଗ ମସଲା ସବୁ ଠିକ ଅଛି ତ?
ରାଗ ମସଲା ସବୁ ଠିକ୍ ଅଛି।
ଆଉ ସାଲାଡ଼ ଟିକେ, ସାଲାଡ଼ ଟିକେ।
କିଛି ଅସୁବିଧା ନାହିଁ, ସବୁ ବଢ଼ିଆ ହେଇଛି। ଆଉ ଏ ଖାଇବା ଭାରି ଭଲ ହେଇଛି।
ଭଲ ଲାଗୁଛି ନା?
ହଁ, ଭଲ ହେଇଛି।
ମୁଁ ସାଲାଡ଼ଟା ବି ମୁଁ କରିଛି। ଆଉ କ'ଣ କହୁଛି, ତାହେଲେ ମୁଁ ଭଲ ରୋଷେଇ କରିପାରିବି ତ ଆଗକୁ?
ହୁଁ।
ସେ କରିବୁ, ଧୀରେ ଧୀରେ ଜାଣିଯିବୁ ସବୁ, ଆସ୍ତେ ଆସ୍ତେ ଦେଖିକିରି ବନେଇବୁ ଆଉ ଭଲ ହେଇଛି।
ହଉ,